ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ସଂସଦରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାର ଆଗାମୀ ଗୋଟେ ବର୍ଷ ମଧ୍ୟରେ ସମସ୍ତ ଟୋଲ୍ ପ୍ଲାଜା ଗୁଡ଼ିକ ହଟାଇବାର ଯୋଜନା ରଖିଛନ୍ତି। ଆଗାମୀ ଦିନରେ ନୂଆ ଟେକ୍ନୋଲୋଜି ପ୍ରୟୋଗ କରି ଟୋଲ୍ ଆଦାୟ ହେବ ବୋଲି ସେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିଧାନସଭାର ଅଚଳାବସ୍ଥାକୁ ନେଇ ତେଜିଛି ରାଜନୀତି। ଷଷ୍ଠ ଦିନ ବିଧାନସଭା ବାରମ୍ବାର ମୁଲତବୀ ପରେ ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ବିଜେପି ଟିମ୍। ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସ ଯାତ୍ରା କରିଥିବା ବେଳେ ବିଜେଡି ମଧ୍ୟ ତତ୍ପର ହୋଇଉଠିଛି। ବିଜେପି ଟିମ୍କୁ ସ୍ୱାଗତ କରିବାକୁ ବିଜେଡି ବିଧାୟକମାନେ ନବୀନ ନିବାସରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ଭାଇରସ ପ୍ରକୋପ ବଢ଼ିବାରେ ଲାଗିଛି। ଆଜି ଅହମ୍ମଦାବାଦରେ ଯାହାକି ଜିମ୍, ସ୍ପୋର୍ଟସ କ୍ଲବ ଏବଂ ଗେମିଂ ଜୋନ୍କୁ ପୁଣି ଥରେ ବନ୍ଦ କରିଦିଆଯାଇଛି। ସେହିପରି ଉତ୍ତରପ୍ରଦେଶର ନୋଏଡ଼ା ଏବଂ ଦିଲ୍ଲୀରେ ଏପ୍ରିଲ 30 ଯାଏଁ 144 ଧାରା ଲାଗୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁଣି ବଢ଼ିବ ବିଦ୍ୟୁତ ଦର। ୟୁନିଟ୍ ପିଛା 1.5 ଟଙ୍କା ବଢ଼ିବ ବୋଲି ଅନୁମାନ କରାଯାଉଛି। ଗତ 6 ମାସ ତଳେ ଓଆଇଏସ୍ସି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା ପରେ ଗ୍ରାହକଙ୍କୁ ୟୁନିଟ୍ ପିଛା 5 ଟଙ୍କା 25 ପଇସା ଦେବାକୁ ପଡ଼ୁଛି। ଦର ବଢ଼ିଲେ 1.5 ଟଙ୍କା ୟୁନିଟ୍ ପିଛା ଓଡ଼ିଶାରେ ହେବ। ବିଦ୍ୟୁତ ଦର 5 ଟଙ୍କା 25 ପଇସାରୁ ବଢ଼ି 6 ଟଙ୍କା 75 ପଇସା ହୋଇଯିବ ବୋଲି ସୂଚନା ମିଳୁଛି। ଫଳରେ ରାଜ୍ୟର ଅନେକ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ହୋଇଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାଇବେ। ପରବର୍ତ୍ତୀ ଖବର। ଅନେକ ୟୁରୋପୀୟ ଦେଶ କରୋନା ଭ୍ୟାକ୍ସିନ୍ ଆଷ୍ଟ୍ରାଜେନିକାର ବ୍ୟବହାର ଉପରେ ରୋକ ଲଗାଇଛନ୍ତି। 20ରୁ ଅଧିକ ଦେଶ ଏହାର ବ୍ୟବହାର ସ୍ଥଗିତ ରଖିଛନ୍ତି, କାରଣ ଅନେକ ବ୍ୟକ୍ତି ଟୀକା ନେବା ପରେ ସେମାନଙ୍କର ମସ୍ତିଷ୍କରେ ବ୍ଲଡ଼ କ୍ଲଟ୍ ସମସ୍ୟା ଉପୁଜିଥିଲା। ଏଥିପାଇଁ ଏବେ 20ରୁ ଅଧିକ ୟୁରୋପୀୟ ଦେଶ ଏବେ ଟୀକା ସ୍ଥଗିତ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ପ୍ରଚାର ପ୍ରସାରରେ କମ୍ପୁଛି ପଶ୍ଚିମବଙ୍ଗ। ନିଜ ଦଳକୁ ଶାସନ ଗାଦିକୁ ଆଣିବାକୁ ଲାଗିଛନ୍ତି ନେତାକର୍ମୀ। ଏହାରି ଭିତରେ ଯାହାକି ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ମୋଦି, ଯାହାକି ଆଜି ଦିନ 11ଟାରେ ପୁରୁଲିଆରେ ପହଞ୍ଚିବା ନେଇ ସୂଚନା ମିଳିଛି ମୋଦିଙ୍କୁ। ସେହିପରି 20 ମାର୍ଚ୍ଚରେ ହେବାକୁ ଥିବା ରାଲି 2 ଦିନ ପୂର୍ବରୁ ଆୟୋଜିତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କଟକରେ ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ଗୋଟେ ହଷ୍ଟେଲରୁ 12 ଜଣ କରୋନା ପଜିଟିଭ୍ ପରେ ଆକ୍ସନ ମୋଡ଼କୁ ଆସିଛି ପ୍ରଶାସନ। ତୁରନ୍ତ ହଷ୍ଟେଲ ବାସ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତଙ୍କ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ସେପଟେ ଆସନ୍ତା 10 ଦିନ ଯାଏଁ କଲେଜ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଖବର ଅନୁଯାୟୀ, କଟକର ଏକ ଘରୋଇ କଲେଜ ହଷ୍ଟେଲରୁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କ୍ୱାରେଣ୍ଟାଇନରେ ରହିବା ସହିତ 10 ଦିନ କଲେଜ ବନ୍ଦ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 35,871 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଯାହାକି 172 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,59,216ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,14,74,605ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ରର ନୂଆ କୃଷି ଆଇନ ବିରୁଦ୍ଧରେ ତେଜିଲା ଆନ୍ଦୋଳନ। ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲା ବିଭିନ୍ନ କୃଷକ ସଂଗଠନ। ଗତକାଲି ବିଭିନ୍ନ କୃଷକ ସଂଗଠନ ସହିତ ଦେଶର ବିଭିନ୍ନ ଶ୍ରମିକ ଓ ଟ୍ରାନ୍ସପୋର୍ଟ ସଂଗଠନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ବୈଠକରେ 26 ମାର୍ଚ୍ଚରେ ଭାରତ ବନ୍ଦ ନେଇ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ତେବେ କୃଷକମାନେ ମାର୍ଚ୍ଚ 26ରେ ଚକା ଜାମ୍ କରି ଶକ୍ତି ପ୍ରଦର୍ଶନ କରିବେ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ବନ୍ଦରେ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ସରକାରୀ ଉଦ୍ୟୋଗରେ ଘରୋଇକରଣ ଆଦି ପ୍ରତିବାଦରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ଯୋଗୁଁ ଗତ 2020 ମାର୍ଚ୍ଚରୁ ପାଠପଢ଼ା ବନ୍ଦ ରହିଛି। ଦୀର୍ଘ ବର୍ଷରୁ ଅଧିକ ସମୟ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରି ନାହିଁ। ତେବେ ରାଜ୍ୟ ସରକାରଙ୍କ ଘୋଷଣା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସେମାନେ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହେବେ। ପରବର୍ତ୍ତୀ ଖବର, ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟମୟ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଥିବା ରିପୋର୍ଟ ଉପରେ ବୁଧବାର ଆବେଦନକାରୀଙ୍କ ପକ୍ଷରୁ କେତେକ ପ୍ରଶ୍ନ ଉଠାଯାଇଥିଲା। ଫଳରେ ହାଇକୋର୍ଟ ଏହା ଉପରେ ପ୍ରତିବାଦ ରଖିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଯୁକ୍ତ 2 ପାସ୍ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷରୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ। ଏଥିପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 18 ତାରିଖ ଥିଲା। ଏହାକୁ ପୁଣି ଯାହାକି ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଯାହାକି ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dheodisha.gov.inରେ ଉପଲବ୍ଧ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବୋଚ୍ଚ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ତେବେ ଏହି ସମୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 21 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଯାହାକି ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 22 ତାରିଖରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଏବେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଶୋଧ ରାଜନୀତି ଆପଣାଇଛନ୍ତି। ଏହା ରାଜ୍ୟ ପାଇଁ ହିତକର ନୁହେଁ। ମମତାଙ୍କର ଏହିଭଳି ଆଭିମୁଖ୍ୟର ଜବାବ ଭୋଟର ଦେବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 84 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,38,489କୁ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜକୁ 6 ଦିନ ହେଲା ବିଧାନସଭା ଅଚଳ ହେଉଛି। ଗୃହରେ ସମାନ ସ୍ଥିତି। ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ହୋଇଛି ଯେ ଆଜି ମଧ୍ୟ ଗୃହକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ରାୟଗଡ଼ା ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ବୀର ସୁରେନ୍ଦ୍ର ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଚାରିଜଣିଆ ଟିମ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏଥିରେ ସେ ପଛୁଆ ବର୍ଗର ଲୋକମାନଙ୍କ ଲାଗି ବାର୍ଷିକ ସର୍ବନିମ୍ନ ରୋଜଗାର ପ୍ରତିଶ୍ରୁତି ସାଙ୍ଗକୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ମୌଳିକ ସ୍ୱତନ୍ତ୍ର କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ ହେବ। ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମାତ୍ର 4% ସୁଧରେ ଅର୍ଥ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ଚାଷୀଙ୍କୁ 10,000 ଟଙ୍କା ବାର୍ଷିକ ଚେକ୍ ସହାୟତା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଟିଏମ୍ସି କ୍ଷମତାକୁ ଆସିଲେ ଅନ୍ୟ ପଛୁଆ ବର୍ଗର ଲୋକମାନଙ୍କୁ ମଧ୍ୟ ସାମ୍ପ୍ରଦାୟିକ ସାମିଲ କରିବା ଲାଗି ମଧ୍ୟ ସେ କହିଛନ୍ତି। ସେହିପରି ଏହି ଯୋଜନାରେ 1.6 କୋଟି ସାଧାରଣ ବର୍ଗ ପରିବାର ମାସିକ 500 ଟଙ୍କା ଏବଂ ଅନୁସୂଚିତ ଜାତି ଓ ଜନଜାତି ପରିବାରକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏହି ଟଙ୍କା ପରିବାରର ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯିବ ବୋଲି ମମତା ବାନାର୍ଜୀ ବହୁତ ବଡ଼ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଆଗାମୀ 5 ବର୍ଷରେ ଯେ ପଶ୍ଚିମବଙ୍ଗରେ 10 ଲକ୍ଷ ନୂଆ ଏମ୍ଏସ୍ଏମ୍ଇ ଏବଂ 2000 ବୃହତ୍ତ ଶିଳ୍ପ ସ୍ଥାପନ ହେବ ବୋଲି ସେ ବହୁତ ବଡ଼ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରତିବର୍ଷ 5 ଲକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ ବୋଲି ସେ କହିଛନ୍ତି। ଯାହାକି ମମତା ବାନାର୍ଜୀ ଆସିଲେ, ତାଙ୍କ ସରକାର ଗଠନ ହେଲେ ଏଇଭଳି ସବୁ କାମ କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଯୁଗସାଇପାଟଣାଠାରେ ଲାଗିଛି ମାଓ ପୋଷ୍ଟର, ଯାହାକି ସିପିଆଇ ମାଓବାଦୀ ଏରିଆ କମିଟି ନାଁରେ ଉଲ୍ଲେଖ ମାଓ ପୋଷ୍ଟର ଲାଗିଛି। କେନ୍ଦ୍ର କୃଷି ନୀତି ବିରୋଧରେ ଜାରି ଚାଷୀ ଆନ୍ଦୋଳନକୁ ମାଓବାଦୀ ସମର୍ଥନ କରୁଥିବା ପୋଷ୍ଟର ଉଲ୍ଲେଖ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା କମିଥିବା ବେଳେ ସେହିପରି ଭୁବନେଶ୍ୱରରେ ମଧ୍ୟ ସୁନା ଦର କମିଯାଇଛି। ଆଜି କମିବା ଫଳରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,160 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ବି ମଧ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟର ଉପରେ 29 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଲିଟର ଉପରେ ମଧ୍ୟ 28 ପଇସା ବଢ଼ିଛି। ବଢ଼ିବା ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 92 ଟଙ୍କା 19 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 89 ଟଙ୍କା 7 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ଅଛି ବା ଆପଣଙ୍କ ଫ୍ୟାମିଲିରେ ଯଦି ଦୁଇ ଚାରି ଜଣ ଭାଇ ଅଛନ୍ତି, ଆପଣଙ୍କ ଜଣଙ୍କୁ ରାସନ କାର୍ଡ଼ ମିଳିଛି, ଆଉ ଜଣଙ୍କୁ ରାସନ କାର୍ଡ଼ ମିଳିନାହିଁ, ସେମାନେ ଚାହିଁଲେ ଏବେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି, ଆପଣଙ୍କ ଫ୍ୟାମିଲିରେ ଯଦି ରାସନ କାର୍ଡ଼ ଥାଇ ଆପଣଙ୍କ ଘରେ ମାଗଣା ଉଜାଲା ଗ୍ୟାସ୍ ପାଇପାରୁନାହାନ୍ତି, ଆପଣମାନେ ଚାହିଁଲେ ଏବେ ମାଗଣା ଉଜାଲା ଗ୍ୟାସ୍ ରାସନ କାର୍ଡ଼ ସାହାଯ୍ୟରେ ନେଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ଗ୍ୟାସ୍ ବିତରଣ ଯେଉଁଠି କରାଯାଉଛି, ସେଠିକି ଯିବାକୁ ପଡ଼ିବ। ସେଠି ଗୋଟେ KYC form ଭରିବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ସେସବୁ ଡକ୍ୟୁମେଣ୍ଟ ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମାଗିବେ। ତା ସହିତ ଆପଣଙ୍କୁ ଏସବୁ ଡକ୍ୟୁମେଣ୍ଟ କ୍ଲିୟର କଲା ପରେ ଆପଣଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ଟି ମିଳିପାରିବ। ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ଅଛି, ତା ସହିତ BPL card ମଧ୍ୟ ଯେଉଁମାନଙ୍କ ଆଟାଚ୍ ଥିବ, ନିଶ୍ଚୟ ଭାବେ ମିଳିପାରିବ। ତ ନିଶ୍ଚୟ ଭାବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ତା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ଏବେ ଚାହିଁଲେ ପୁଣି ରାସନ କାର୍ଡ଼ ଆପଣ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଅଲରେଡ଼ି ମିଳିସାରିଛି, ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ମଧ୍ୟ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଏବେ ପରବର୍ତ୍ତୀ କିସ୍ତି, ମାନେ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, 2000 ଟଙ୍କା। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ କିଛି ଯଦି ଭୁଲ ଘଟକା ଅଛି, ଏବେ ଚାହିଁଲେ ପୁଣି କମ୍ପ୍ଲେନ୍ ମଧ୍ୟ କରିପାରିବେ। କମ୍ପ୍ଲେନ୍ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ କିଛି ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ, ଯାହାଫଳରେ ଆପଣମାନେ ଯଦି ପ୍ରକୃତ ଯୋଗ୍ୟ ହୋଇଥିବେ, ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ଆସୁଛି କି କାଳିଆ ଯୋଜନା ଟଙ୍କା ପୁଣି ମିଳିବା ନାହିଁ, ପୁଣି ବର୍ତ୍ତମାନ 2000 ଟଙ୍କା ମିଳିବ। ତ ସମସ୍ତେ ଜାଣିଥିବେ ଯେ ବର୍ଷକୁ ଆପଣଙ୍କୁ ଯାହାକି 4000 ଟଙ୍କା ମିଳୁଛି। ତ ସେହିପରି ପୁଣି ଏବେ ଯାହାକି ପୁଣି ଆଉ ଏକ କିସ୍ତି ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ଜୁନ୍ ମାସରେ ମିଳିବା ନେଇ ସୂଚନା ଆସୁଛି। ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ପୁଣି ଜୁନ୍ ମାସରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ପୁଣି ମିଳିବା ନେଇ ସୂଚନା ଆସୁଛି। ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ସେପରି କିଷାନ ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା, କାଳିଆ ଟଙ୍କା ଆପଣଙ୍କୁ 4000, ଟୋଟାଲ୍ କହିବାକୁ ଗଲେ 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାହାକି ବର୍ଷକ ଭିତରେ ମିଳିବ। ତ ଏହିପରି ମଧ୍ୟ ସୂଚନା ଆସିଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛି, ସେମାନଙ୍କୁ ଟଙ୍କା ମିଳିବ ଚତୁର୍ଥ କିସ୍ତି। ସେହିପରି ଏବେ ଯେଉଁମାନେ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ଚାହିଁଲେ ଏବେ କମ୍ପ୍ଲେନ୍ ଫର୍ମ ଭରିପାରିବେ।